ମାର୍ଚ୍ଚ 2 ତାରିଖ ଯାତ୍ରା ବାହାରିଲା କନ୍ୟାକୁମାରୀରୁ। କନ୍ୟାକୁମାରୀ ବାହାରିଲା ପରେ ଆମେ କେରଳ ମୁଖ୍ୟମନ୍ତ୍ରୀ, ତାପରେ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମିଟ୍ କରିସାରିଲା ପରେ ଆମେ ଆସିଛୁ, ଓଡ଼ିଶାରେ ପହଞ୍ଚୁଛୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀକି ଆଜି ଭେଟ କରିସାରିଲା ପରେ ଆମେ ପ୍ରେସ୍ ମିଟ୍ କରି ପୁଣି ୱେଷ୍ଟବେଙ୍ଗଲ ବାହାରିବୁ। ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମେ 13 ମାସ କାଳ ଧରିକି ଯେତେବେଳେ ଦିଲ୍ଲୀର ବିଭିନ୍ନ ସୀମାରେ ବସିଥିଲୁ ଚାଷୀମାନଙ୍କର ବିଭିନ୍ନ ଦାବି ନେଇକି, ଯେଉଁ ମୁଖ୍ୟ ଦାବି ଥିଲା ଯେ ଏମଏସପି ଗ୍ୟାରେଣ୍ଟି ଆଇନ ଏବଂ 3 କଳା ଆଇନକି ବାପସ କରିବା ପାଇଁକି, 3 କଳା ଆଇନ ତ ହଟିଗଲା, କିନ୍ତୁ ଏମଏସପି ଉପରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ଗୋଟିଏ ପାଦ ଆଗକୁ ବଢ଼ିଲେ ନାହିଁ। ତେଣୁ ତାରି ବିରୋଧରେ ଆଜି ଯେତେ ଅଣ ବିଜେପି ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଆମେ ମିଟ୍ କରୁଛୁ, ସମର୍ଥନ ତାଙ୍କଠୁ ମାଗୁଛୁ କିଭଳି ଭାବରେ ଏମଏସପିକୁ ନେଇକି ସରକାରଙ୍କ ଉପରେ ପ୍ରେସର ହୋଇପାରିବ। ସେଥିପାଇଁ 20 ମାର୍ଚ୍ଚ ଯାଏଁ ଆମେ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ଭେଟ କରି କରି ଦିଲ୍ଲୀରେ ପହଞ୍ଚିବୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପସ୍ଥାପନ କରିବୁ।